ସାରା ବିଶ୍ୱକୁ ଘାରିଛି କରୁଣାର ଭୟ, ତାଣ୍ଡବ ରଚୁଛି ଭାଇରସ୍ କରୋନା। ଆକୁ ନେଇ ସାରା ଅଞ୍ଚଳରେ ଚଳଚଞ୍ଚଳ ହୋଇ ଉଠିଥିବା ଯାତ୍ରା ଗୁଡ଼ାକ ଆଜି ଯେଉଁ ରାମନବମୀ ଅବସରରେ ତାହା ସବୁ ଠପ୍ ହୋଇଛି। ଆମେ ଆସି ପହଞ୍ଚିଛୁ କାଶୀନଗର ବ୍ଲକ ଅନ୍ତର୍ଗତ ହାଡ଼ଭାଙ୍ଗି ପଞ୍ଚାୟତର ହାଡ଼ଭାଙ୍ଗି ନିକଟରେ। ହାଡ଼ଭାଙ୍ଗିରେ ଆପଣମାନେ ଦେଖୁଥିବେ, ପୂର୍ବରୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇ ଏଠି ଗୋଟେ ବଡ଼ ଯାତ୍ରାଟି ଆୟୋଜନ ହେଉଥିଲା। କିନ୍ତୁ ଆଜି ଏହି ରାମନବମୀ ଅବସରରେ ଆମେ ବର୍ତ୍ତମାନ ସେଇ ରାମ ମନ୍ଦିରରେ ଅଛୁ। କିନ୍ତୁ ଦେଖୁଥିବେ ପରିବେଶ। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସେ ତାର ଚତୁଃପାର୍ଶ୍ୱର ଦୃଶ୍ୟକୁ ଟିକେ ଦେଖାନ୍ତୁ। ପୁରାପୁରି ଦେଖନ୍ତୁ, ଏ ଅଞ୍ଚଳରେ ସବୁଆଡ଼େ ଯାତ୍ରା ମହଲ ଆଉ ଯାତ୍ରାକୁ ନେଇ ଚାରିଆଡ଼େ ଜନସମାଗମ ଥିଲା। ଏଇଠି ଜନସମୁଦ୍ର ହେଉଥିଲା କହିଲେ ଅତ୍ୟୁକ୍ତି ହେଉନଥିଲା। ଏଇଭଳି ପରିବେଶ ଆଜି ବର୍ତ୍ତମାନ ଦେଖିବାକୁ ଗଲେ ଏଠି ମଶାଣି ପାଲଟିଛି। ଏଠି ଲୋକ ପୁରାପୁରି ଶୂନ୍ୟ, କୌଣସି ଲୋକ ଚାଲିଯିବାର ମଧ୍ୟ ଦେଖାଯାଉନାହିଁ। ଆଉ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ସେ ଫୋକସ୍ କରନ୍ତୁ ଯେ ମନ୍ଦିରକୁ ଆସିବାର ଯେଉଁ ରାସ୍ତା ଥିଲା, ମନ୍ଦିରକୁ ପ୍ରବେଶ କରିବାର ଯେଉଁ ଦ୍ୱାର ଅଛି, ସେ ପାଖରେ ମଧ୍ୟ ବ୍ୟାରିକେଟ୍ କରାଯାଇଛି, ବାଉଁଶ ବାନ୍ଧି ଦିଆଯାଇଛି। କୌଣସି ଲୋକକୁ ମଧ୍ୟ ମନ୍ଦିର ଭିତରକୁ ଛଡ଼ାଯାଉନାହିଁ। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ମନ୍ଦିରର ପୁରୋହିତ ପୂଜାରୀ ଅଛନ୍ତି। ତାଙ୍କ ସହିତ ଚାଲନ୍ତୁ ସିଧାସଳଖ କଥା ହେବା ଯେ ସେ ଆଜି ଏ ମନ୍ଦିରରେ ନୀତିକାନ୍ତି କରିଛନ୍ତି କି, ଠାକୁରଙ୍କର ପୂଜା ଅର୍ଚ୍ଚନା କରିଛନ୍ତି କି, ନା ଏଇ କରୋନା ପ୍ରଭାବରେ ଠାକୁରଙ୍କ ପୂଜା ମଧ୍ୟ ବାଦ ପଡ଼ିଯାଇଛି। ଆସନ୍ତୁ ସିଧାସଳଖ ପଚାରିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ନ୍ୟୁଜ୍ 5ରେ। ଆଜି ଯେଉଁ ରାମନବମୀ ଅବସରରେ ମନ୍ଦିରରେ ସାମ୍ନାରେ ଯେଉଁ ଯାତ୍ରା ହେଉଥିଲା ତାକୁ ତ ବନ୍ଦ କରିଦିଆଯାଇଛି, କିନ୍ତୁ ଠାକୁରଙ୍କର ନୀତିକାନ୍ତି ଯେଉଁ ପୂଜା ହେଉଥିଲା ସେଇଟା ହେଉଛି ନା ନାହିଁ?
ମୁଁ ସମସ୍ତଙ୍କୁ କହୁଛି, ଜଣାଯାଉଛି ଯେ ପ୍ରାୟ 150 ବର୍ଷ ହେଲା ନୀତି କଲ୍ୟାଣ ହେଉଛି, ବହୁତ ମହୋତ୍ସବ ମଧ୍ୟ ହେଉଛି। ନବମୀଙ୍କୁ ସମସ୍ତେ ଚାରିଆଡ଼େ ଗାଁ ଲୋକ ମଧ୍ୟ ଆସୁଥିଲେ। ଯେଉଁଠି ଏ ବର୍ଷ କରୋନା ଏଫେକ୍ଟ ଦ୍ୱାରା ଯାତ୍ରା ବନ୍ଦ, ଆଉ ଭକ୍ତମାନଙ୍କ ଦର୍ଶନ ମଧ୍ୟ କରାହେଉନି। ହେଲେ ରାମଙ୍କ କଲ୍ୟାଣ ଯେମିତି ହେଲେ କରିବାର ଅଛି ବୋଲିକି ପୁରୀ ତ ମୁଁ ନୀତି ପୂଜାରୀ ଆମେ ଦୁଇ ମିଶିକି ଏ କଲ୍ୟାଣଟା ପୁରା ପୁରା ସାରୁଛୁ।
ଆଚ୍ଛା, ବର୍ତ୍ତମାନ କ'ଣ କ'ଣ ନୀତି ସରିଲାଣି ଆଉ କ'ଣ କ'ଣ ନୀତି ଆପଣଙ୍କ ବାକି ରହିଛି? କ'ଣ କ'ଣ ନୀତି କରିବେ? ଠାକୁରଙ୍କର କେଉଁ କେଉଁ କାର୍ଯ୍ୟ ସରିଛି ବର୍ତ୍ତମାନ ଆଉ କ'ଣ ପୂଜା ରହିଛି ଆପଣଙ୍କର?
ଗଣେଶଙ୍କ ପୂଜା ସରିଛି, ତାପରେ ଠାକୁରଙ୍କୁ ଆହ୍ୱାନ କରାହେଇଛି, ଯଜ୍ଞୋପବୀତ ହୋଇଯାଇଛି, ଅଲରେଡ଼ି ପୁସ୍ତକ ମଧ୍ୟ ପଡ଼ିଯାଇଛି। ଏବେ ହେବ ଅଷ୍ଟୋତ୍ତର ନାମ ହେବ, ପୂଜା ହେବ, ତାପରେ ମଙ୍ଗଳ ଦେଇକି ପରିପୂର୍ଣ୍ଣ କରିବ।
କେତେ ସମୟ ସୁଦ୍ଧା ଆପଣଙ୍କର ଏଇ ଯେଉଁ ମଙ୍ଗଳ କାର୍ଯ୍ୟକ୍ରମ ହେବାର ସମୟ ବ୍ୟବଧାନ ଭିତରେ କିଛି ସମୟ ଅଛି କି? କେତେବେଳେ କରିବେ ତାକୁ?
ଏବେ ହେବ, ଜଷ୍ଟ ଗୋଟେ 5-10 ମିନିଟ୍ରେ ହେବ। ସହସ୍ର ନାମ ଅଷ୍ଟୋତ୍ତର ନାମ ପୂଜା କରାହେବ, ତାର ମଙ୍ଗଳ ଦେଇକି ସାରିଯାଉ।
ସିଧାସଳଖ ଶୁଣିପାରୁଥିଲେ ଆପଣମାନେ, ଆଉ 10-15 ମିନିଟ୍ ମଧ୍ୟରେ ଠାକୁରଙ୍କର ନୀତିକାନ୍ତି ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଯାହା ବି ଜଣାପଡ଼ୁଛି, ତରବରିଆ ଭାବରେ ମଧ୍ୟ ଏ ପୂଜାକୁ ଆୟୋଜନ କରୁଛନ୍ତି, କାରଣ କରୋନା ଭାଇରସ୍ ଯେଉଁ ପ୍ରକାର ଆତଙ୍କ ଖେଳାଇ ଦେଉଛି ଚାରିଆଡ଼େ, ତାକୁ ନେଇକି ପରିବେଶ ପୁରା ଖାଁ ଖାଁ ହେଇଯାଇଛି। ତଥାପି ନୀତିକାନ୍ତିକୁ ବାଦ ନ ଦେଇପାରି ବାଧ୍ୟବାଧକତାରେ ଠାକୁରଙ୍କର ପୂଜା ଚାଲିଛି। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ଜନ୍ମଦିବସ ଅବସରରେ ରାମଚନ୍ଦ୍ରଙ୍କ ନୀତିକାନ୍ତି ବର୍ତ୍ତମାନ ଚାଲିଛି। ପ୍ରାୟତଃ ପୂଜା ସରି ଆସିଲାଣି, ଆଉ ଅଳ୍ପ କିଛି ପୂଜା ଅଛି, ଯାହାକି ଆପଣଙ୍କ ସମ୍ମୁଖରେ ସିଧାସଳଖ କହୁଥିଲେ ଯେ ପୂଜାରୀ ଆଉ ଆମର 15-20 ମିନିଟ୍ ଭିତରେ ସେଇ ଯେଉଁ ପୂଜା ସରିଯିବ ବୋଲି କହୁଥିଲେ। ଆଉ 15-20 ମିନିଟ୍ ମଧ୍ୟରେ ପୂଜା ମଧ୍ୟ ସରିଯିବ। ଆପଣମାନେ ଦେଖିପାରୁଥିବେ ଯେ ଚତୁଃପାର୍ଶ୍ୱ ପାର୍ଶ୍ୱର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଠି କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, କାଳେ କେହି ଲୋକ ଆସିଯିବେ କ'ଣ କହିକି ମଧ୍ୟ ଜିଲ୍ଲା ପ୍ରଶାସନ କାଶୀନଗର ଥାନାରୁ ମଧ୍ୟ ଏଠି ପ୍ରହରା ମଧ୍ୟ ଦିଆହେଉଛି। ପୋଲିସ ମାନେ ବି ଅଛନ୍ତି। ଆପଣଙ୍କୁ ଦେଖିବା ପାଇଁ କହିବି, ଦେଖନ୍ତୁ ଏଠି ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି ଆଉ ସେମାନଙ୍କ କାର୍ଯ୍ୟ ବି କରୁଛନ୍ତି। ସାର୍, ମୁଁ ପଚାରି ପାରିବି କି ଆପଣମାନେ କେତେ ଜଣ ଏଠି ଦାୟିତ୍ୱରେ ଅଛନ୍ତି ଆଉ କେମିତି ଏ ଦାୟିତ୍ୱ ତୁଲାଉଛନ୍ତି?
ସାର୍, ଆମେ ପାହାନ୍ତିଆରୁ ମାନେ ସୁଭା ସୁଭା ଆସି ଏଠାରେ ଆମେ ଯୋଗଦାନ କରୁଛୁ। 4-6 ଜଣ ଷ୍ଟାଫ୍ ଏଠି ରହି କାର୍ଯ୍ୟ ଆମର ସମ୍ପାଦନ କରୁଛୁ। କୌଣସି ଗହଳି ଏଠାରେ ନାହିଁ। ଯେମିତି ହେଉଥିଲା ତାଙ୍କ କାର୍ଯ୍ୟକାନ୍ତ ତାଙ୍କ କରୁଛନ୍ତି ମନ୍ଦିର ପୂଜକ, ଆମେ ସେଥିରେ କିଛି ଇଏ କରିବାନି। ବାହାରୁ କୌଣସି ଲୋକ ଆସିବାକୁ ଦେଉନୁ ଭିତରକୁ। ସେଇଟା।
ଶୁଣିପାରୁଥିଲେ, ସିଧାସଳଖ ଆମେ କଥା ହେଉଥିଲେ ଯେ ଏଇଠି ସିକ୍ୟୁରିଟି ରକ୍ଷା କରିବା ପାଇଁ, ଏଇଠି ପରିବେଶକୁ ଜନଶୂନ୍ୟ କରିବା ପାଇଁ ଏଇଠି ପୁଲିସ ମୁତୟନ ହୋଇଛନ୍ତି। ସିଏ ମଧ୍ୟ କହୁଥିଲେ ଯେ ଆମେ ଏଇଠି ସଚେତନ ଅଛୁ, ଜଗିଛୁ ବୋଲି। ଅନ୍ୟତର କହିବାକୁ ଗଲେ ଏଇଠି ଜନସମାଜ ମଧ୍ୟ ସଚେତନ ହୋଇ ଉଠି ପଡ଼ିଛି। ତେଣୁ ଆଜି ଜନସମାଜ ମଧ୍ୟ ଏଇଠି ସମାଗମ ହୋଇନାହିଁ କହିବାକୁ ଗଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ଜନସମାଜ ମଧ୍ୟ ଏଠି ସଚେତନ ହେଲାଣି। ଆଜିକୁ ଲକଡାଉନର ଆରମ୍ଭ ହୋଇ ଆଜି ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ। ଏହି ପରିପ୍ରେକ୍ଷୀରେ ଜନତା ମଧ୍ୟ ସତର୍କ ହୋଇଗଲାଣି। ଲାଗୁଛି ଆମେ କରୋନା ସହିତ ଲଢ଼େଇ କରିପାରିବା ଆଉ ଭାରତକୁ କରୋନା ଠାରୁ ଜିତେଇ ପାରିବା, ଏହା ହିଁ ଆଶା କରୁଛୁ। ହାଡ଼ଭାଙ୍ଗିରୁ ରାମ ମନ୍ଦିର ନିକଟରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।